ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଡ଼ାମ୍ ତ ଏଠି ବସିଛନ୍ତି ଆଉ ଆମ ପିଲା ଯାକ ଦେଖନ୍ତୁ, ଏଠି ଖେଳୁଛନ୍ତି ଦୁଇ ଭଉଣୀ ଯାକ। ମିଷ୍ଟି ତା ଖେଳୁନୁ କି? ଦେଖୁନୁ, ଇଆଡ଼େ ବାପି ପଳେଇ ଆସିଛି, ବାପି ତଲେ ଖେଳୁଛି ଇଏ। ନୂଆ ନୂଆ ମ୍ୟାରେଜ ହେଇଛି, ଯୋଉ ଖୁସି ଆର କହିଲେ ନ ସରେ। ଆଉ ଖାଲି ଖାଲି ମନ ତାର ଖାଲି ଉଡୁଛି ଆଉ ଦେହ ଟିକେ ପତଳା ହେଇଗଲା। ମତେ ବି ଦେଖିଲେ ପାପ ଲାଗୁଛି। ଆଉ ଆଜିକୁ ମ୍ୟାରେଜ ହେଇକି ପୁରା ମାସେ ପ୍ଲସ୍ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଘରକୁ ଆସିନଥିଲା। ମୁଁ ତାକୁ କେତେ କହିଲି, ମାନେ ତୁ ଘରକୁ କାହିଁକି ଆସୁନୁ, ଘରକୁ ଆସୁନୁ, ଆସୁନୁ, କ'ଣ ପାଇଁ ଆସୁନୁ ରେ? ନା ମ୍ୟାରେଜ ହେଇଗଲୁ ବୋଲି ଭୁଲିଗଲୁ ବୋଲାରୁ ଆଜି ଚା ନା କଫି ଧରିଥିଲୁ ରେ? କଫି ଆଉ କିଟକାଟ ଚକୋଲେଟ୍ ଦୁଇଟା ତିନିଟା ଏମିତି ସବୁ ଧରିକି ଆସିଥିଲା ଘରକୁ। ଆଉ ଆସିଲା ପରେ ଆମେ ଦିନ ଦେଖ ଖାଇବା ପିଇବା କରିକି ଆସି ପଳେଇ ଆସିକି ଦେଖ ବସିଛି, ଆଉ ଘଣ୍ଟାଟେ ହେଲା ବସିଛି ଏବେ। ଆଉ ଇଆଡ଼େ ଦେଖନ୍ତୁ ଦି ଜଣ। ଏ ଝିଅ, କଣ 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 ହେ ଖେଳୁଛି, ଦେଖ କେତେ ସୁନ୍ଦର ଖେଳୁଛି। ହେ ଟିକେ ତା ନିଜେ ନିଜେ ସେ ଖେଳୁଛି, କିନ୍ତୁ ଖେଳିବାର ଶିଖେଇଦେ।
ଧରୁଛୁ ନା, ଏମିତି ଛିଡ଼ା କରିବ ହେଲା, ପଡ଼ିଗଲା ବୋଲେ ଆଉ ଏମିତି ଛିଡ଼ା କରିବ, ଛିଡ଼ା ରହିଲା, ତାପରେ ଆଉ ଗୋଟେ କରିବ, ଏମିତି ପକେଇଲେ ପଡ଼ିବ ହେଲା। ଏମିତି କଲୁ, ତାପରେ ଏମିତି କଲୁ, ସାଇଜ କରିବ ହେଲା, ତାପରେ ଏମିତି କଲୁ। ଏ ତୁ କଣ ପାଇଁ ପକେଇବା ପାଇଁ ଆସୁଛୁ କି ଶିଖିବା ପାଇଁ ଆସୁଛୁ ନା କଣ?
ସେ ଆକ୍ଚୁଆଲି ସାନଟା ଜାଣିପାରୁନି, ସେ ଯେତେ ଥର ଘର କରିବ ତାହେଲେ ସେ ପକେଇ ଦଉଛି। ସେ ହାତ ପାଉନି କୋଉଠି କି? କଣ କରୁଛୁ ତାକୁ ସାଥୀ? କଣ କରୁଛୁ? ପାଉଁଜି ପିନ୍ଧୁଛୁ, ନୂଆ ପାଉଁଜି ପିନ୍ଧୁ। ଗୋଟେ ପାଉଁଜି ବାପି ତ ଦେଖିବାକୁ ଯାଇଛି, ଦେଖରେ ବାପି ସେଠି ପଳଉଛି, ତାକୁ ଦେଖିବାକୁ ଯାଉଛି। ପାଉଁଜି ଦେଖିବାକୁ।
ଗୋଟାଏ ପିନ୍ଧି ଥାଇଛି।
ଗୋଟେ ପିନ୍ଧି ଆଉ ଗୋଟେ ପିନ୍ଧିନି ହେଲା। କାଇଁ ଝୁମ ଝୁମ କରିଦେଲୁ, ଟିକେ ଡିଇଁ ପଡିଲୁ।
ଦିଟା ଯାକ ପିଲାର ମୁଣ୍ଡ ବେଶୀ।
ମୁଣ୍ଡ ଗୋଟେ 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 ମୁଣ୍ଡ ବେଶୀ ମୁଣ୍ଡ। ରାବଣ ନା କି ସେ ମୋର ଝିଅକୁ କହୁଛନ୍ତି ବେଶୀ ଗୁଡି ମୁଣ୍ଡ ନାଇଁ ରେ?
ବୁଦ୍ଧି ବେଶୀ।
ହଁ, ବୁଦ୍ଧି ବେଶୀ ବୋଲି କହୁନ, ମୁଣ୍ଡ ବେଶୀ ବୋଲେ।
ଜଗିକି ଥାଉଛ, କୋଉଟା ଟିକେ ମିଷ୍ଟେକ୍ ହେଇଗଲେ ମଜା ଗୁଡେଇ।
ନା ନାଇଁ, ମୁଣ୍ଡଟା କଥା କହିଲେ ତ ମୁଁ ରାବଣ କଥା ମତେ ମନେ ପଡିଗଲା ମାନେ।
ଏଟା କାଟା? ମମି ମମି ତା।
ବାପା ମାମା ବାପା କି ଗୀତ ଲୋ, ତତେ ବୁଝୁଛି କି ମା? ଆପଣମାନଙ୍କୁ ନୂଆ ଜିନିଷ ଗୋଟେ ଦେଖିବେ। ଦେଖନ୍ତୁ ମ୍ୟାଡାମ, ଏବେ ଗ୍ୟାସଟା ଲାଗିଛି, ସେଟାକୁ ସେ ହାତରେ ଇଏ କରୁଛି। ଦେଖନ୍ତୁ, କେତେବେଳେ ଯଦି ହାତ ପୋଡ଼ିଲେ ଜାଣିବ ଇଏ। ଦେଖନ୍ତୁ, ରେଡ୍ ହେଇ ଆସିଲା ସିନା, ଦେଖ ରେଡ୍ ହେଇକି ଆସିଲା କି ଜାଣେ।
ବ୍ଲାକ୍ ହେଇଗଲାଣି।
ବ୍ଲାକ୍, ସରି ସରି, ବ୍ଲାକ୍ ହେଲା ସିନା ସେ ଇଏ କରୁଛି। ଗରମ ଲାଗୁଛି କି ନା?
ଗରମ ହାଇ ଲାଗୁଛି।
ହାଇ ଲାଗୁଛି ନା, ତାଇ ବସି ପଡ ନହେଲେ ଗ୍ୟାସ୍ ଉପରେ।
ବଡଟା ହେଇଥିଲେ ବସି ପଡିଥାନ୍ତି।
ନା, ଗ୍ୟାସ୍ ଉପରେ ବସି ପଡ, ଠିକ ଲାଗିବ। ଇଆଡ଼େ ପିଲା ଦିଟା ଏଇଠି ଅଛନ୍ତି, ଦେଖନ୍ତୁ।
ଏମାନେ ମ୍ୟାଜିକ ଦେଖୁଛନ୍ତି।
ମ୍ୟାଜିକ ମାମା, ସିଏ ଆହୁରି ତମଠୁ ଶିଖିବ ସିଏ ହାତ ମାରିବାକୁ।
ସିଏ ଲଙ୍କା, ଶୁଖିଲା ଲଙ୍କାର ଡେମ୍ଫ ପକେଇବାକୁ ଯାଉଛି।
କଣ ପାଇଁ ଝିଅ, କଣ ପାଇଁ ପକେଇବାକୁ, କଣ ପାଇଁ ପକେଇବାକୁ ଯାଉଛୁ ଲୋ? ଲାସା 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 କିନ୍ତୁ ମା?
ପଡ଼ିଲା ଡେଇଁ।
ଏ ପ୍ୟାର, ଦୁଇ ଭଉଣୀରେ ପ୍ୟାର ଦେଖ।
ୟାର କେତେବେଳେ ମା ସେଇଟା ଚାଲୁଥାଉଛି।
ନାଇଁ, ହଁ ନା, ଦି ଭଉଣୀ ବେଶୀ, ସାନଟା ବେଶୀ ଭଲ ପାଉଛି ବଡ଼ଟାକୁ, କିନ୍ତୁ ବଡ଼ଟା ଟିକେ ମଗରାମି ଦେଖଉଛି। ଆଉ ଆମେ ଥିଲେ ତାକୁ ଭଲ ପାଇଲା ନାଟକ କରୁଛୁ, ନହେଲେ ଦି ଚାପଟା ଲାଗି ପକଉଛି। ଆଉ ମାନ ବାପା, ସାନ ପିଲାଟା ହେଲା। ହଉନି କି? ତାଙ୍କର ସବୁବେଳେ ଖେଳ ଆଗେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଖେଳିବା ପାଇଁ କେମିତି ପକେଇଛନ୍ତି ତାଙ୍କର ଖେଳନା ତାଙ୍କର ଏଇଟା। ଦୀପ୍ତି ମା, ମିଷ୍ଟି ମାକୁ ପଚାରିବା, ଏଇଟା ତ ସେ ତ ସେପଟେ ଅଛି, ଏଇଟା ପଚାରିବା ଏଇଟା କଣ କରିବ ମାମା, ଏଇଟା କଣ କଣ କରିବ ମାମା?
ଏଇଟା ଏମିତି ପିନ୍ଧିବାର। ଏଇଟା ତମ ପକେଇବି।
ସେଟା ତୁ ପକେଇବୁ, ଏଇଟା ମତେ ପକେଇବୁ କି? ହଁ, ପକା।
ଜୀବନ
ଏ, ବାଇଆଣି ମାରିଦେଇ ଧରିକି ବାପାକୁ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଦୀପ୍ସିମା, ତୁ ଗାଇଲୁ ଗୀତଟା ଜୀବନ। ଏ ପାଣିରେ କିଏ ମାରୁଛି? ଏ ବାଥରୁମ କିଏ ଗଲାଣି? ନାଇଁ ନାଇଁ, ବାଥରୁମ ନାଇଁ। ଚାଲ ମିଷ୍ଟି, ତୁ ତାକୁ ଶିଖଉଛୁ କି? ଥଣ୍ଡା ଫଣ୍ଡା ହେଲେ କଣ ହବ? ଆଇସ୍କ୍ରିମ ଖାଇପାରିବ କି? ଚାଲ। ତିନି ଚାରି ଥର ରାତି 10ଟା ବେଳକୁ ତତେ କି ମୁହଁ ଧୁଆନ୍ତି। ଏ ଭାଇଆଣୀ, କୁଆଡେ ଯିବୁ ଲୋ? କୁଆଡେ ଯିବୁ? ସ୍ୱାତି, ରାତି 10ଟା ହେଲାଣି, ଇଏ କଣ ହେ ମୁହଁ ଧୁଆ ଦେଇକି ସେତେବେଳଟା ଆସୁଛି?
କୁଆଡେ ଯିବାର ଥିବ ତାର।
ଆରେ ଦିଥର ଧୋଇଲା, ଡାଡି ମୁହଁ ଧୋଇଲି, ମୁହଁ ଧୋଇଲି ବୋଲେ ଆଉ ଥରେ ଯାଇକି ସେ ମୁହଁ ଧୋଉଛି ତାକୁ ସାନ। କଣ ପାଇଁ ଧୋଉଛୁ?
10 ଥର ବାହାରେ ବର୍ଷା, ତୁ ଘରେ ବର୍ଷା କଣ ପାଇଁ କରୁଛୁ?
ଦେଖୁନ।
ମୁହଁ ଧୋଉଛି ନା ପାଟି ଧୋଉଛି ସେ?
ହଁ, ଆକୁ ବଢିଆ ଆଇଡିଆ। ଏ ମା, ଝିଟି ପିଟି ଲୋ, ଏ ଝିଟି ପିଟି ଲୋ। ଏ କିଏ ଗୋଟେ ଅନେଇକି ରହୁଛି। ଭୂତ, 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 ଭୂତ ଆଇଲା। ଏ ମା, ଏ ବଉଲ ଲେ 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 ବଉଳ। ବାহ, ହଁ, ପୁରା ପୁରା ଧଳା ହେଇଗଲ ଝିଅ, ପୁରା ଧଳା ହେଇଗଲ ହେଲା। ତୁ ଏବେ କଣ ଖାଇବୁ କହ? ଚକୋଲେଟ। ଭାଇ, ଦାନ୍ତ ପୋକଡ଼ା କଲୁ କାଇଁ? ଦାନ୍ତ ଆଁ କଲୁ, କେତେ ଦାନ୍ତ ହେଇଛି? ଏତିକି ଦାନ୍ତ ହେଇଛି, ସବୁ ଯାକ ଝଡ଼ିଯିବ ଗୁଡୁ ଗୁଡୁ। ଚକୋଲେଟ ଖାଇବ ଇଏ ଭାଇଆଣୀ, ଇଏ ଗୋଟେ ଭାଇଆଣୀ। ହଁ, ମତେ ଖାଇଦୁ ନହେଲେ ଚକୋଲେଟ କାଇଁ ଖାଇବ?
ଚକଲେଟ କି?
ମୁଁ ଯଦି ଚକୋଲେଟ ହେଇଥାନ୍ତା ବୋଲେ ମତେ ତୁ ଖାଇ ଦି ଭଉଣୀ କି। କାଇଁ ପଇସା? ଇଏ ଜାଲି ନୋଟ ଯାକ କୁଆଡୁ ଖେଳନା ଯାକ ଧରି ଗୋଟେ ଗାଡି ପଇସା ନିଅ ବୋଲି ଦରକାର ଆସିଛି। କେତେ ଟଙ୍କା ଲାଗିଲା ଏଟା? 1000 ଟଙ୍କା ଦଉଛୁ ମତେ। ଦେଖନ୍ତୁ ସାଙ୍ଗମାନେ, ଆମ ଡିପ୍ସି ପାଖରେ କେତେ ପଇସା ଅଛି, କହୁଛି ଡାଡି ପଇସା ନିଅ। ପଇସା କିଏ ଦେଖିଲେ କେତେ ପଇସାରେ ଆଙ୍କର ଘରେ ବୋଲି ଭାବିବେ। ତୁ ଯୋଉ ପ୍ରକାର ଫିଙ୍ଗୁଛୁ, ନେ ପଇସା, ପଇସା ଗଦା କରୁଛୁ ଘରେ। ତୁ ଖେଳେଲ ଯା, ଦିଦି ପାଖକୁ ନେ, ଦିଦିକୁ ଦେ ସବୁ ପଇସା ଦେ ବୋଲେ ଗୋଟେ ନେଇକି ଦଉଛି। ଯଦି ମୁଣ୍ଡ ଗରମ ହଉଛି ତାହେଲେ ଫ୍ରିଜ ଭିତରେ ପଶିଯା, ମୁଣ୍ଡ ଥଣ୍ଡା ହେଇଯିବ, ବୁଝିଲୁ? ମୁଣ୍ଡ ଗରମ ହେଲେ ଫ୍ରିଜ ଭିତରେ ପଶିଯା, ଥଣ୍ଡା ହେଇଯିବ ଲୋ ଝିଅ। ପନିଶମେଣ୍ଟ ସବୁ ଯାକ ଗୋଟେ ଥର ଧରିକି ଯା ମା, ସେମିତି ଧରିକି ଗଲେ 2 ଦିନ ଲାଗିବ ତୋତେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଠିକି ପଳେଇ ଆସିଛୁ ବାପା ଝିଅ। ଆଉ ତାଙ୍କ ଦି ଲୋକକୁ ଅଣା ହେଇନି, କାହିଁ ମାନେ ଡିପ୍ସିଟା ବେଶୀ ବିଜାର କରିବ ବୋଲିକି ତାକୁ ଅଣା ହେଇନି।
ମମି ଆଉ ନାଇଁ କହିଲି।
ମମି ମଧ୍ୟ ତାର ମନା କଲେ, କାହିଁ ମାନେ
ଆମେ ଦି ଜଣ ଆସୁଛୁ, ବାପା ଝିଅ, ମାନେ ମିଥୁନ ଭାଇ ଆଉ ମୁଁ।
ମିଥୁନ ଭାଇ।
ସାଇ ଭାଇ, ମୁଁ।
ଦି ଜଣ ଆସୁଛ।
ହଁ। ସାଇ ଭାଇ।
ତାର କୋଲ୍ଡ କଫି ଆସୁଛି।
ସାଇ ଭାଇ, ଜଲ୍ଦି ପିଅ ସାଇ ଭାଇ, ଆମ ପାଇଁ ଆସିବ। ସାଇ ଭାଇ, ଜଲ୍ଦି ପିଅ।
ଚେସ୍। କୁଆଡ଼େ ଯାଉଥିଲ?
ଜଲ୍ଦି କରୁନ ଭାଇନା, ଜଲ୍ଦି କର, ଜଲ୍ଦି କରୁନ ନା, ଆମେ ପଳେଇବୁ।
ମିଷ୍ଟି କୋଲ୍ଡ କଫି ପାଇ ଦେଇଛି, କହିଛି ମୋର କଫିଟା ପଳେଇ ଆସିଲା, କିନ୍ତୁ ତାର କୋଲ୍ଡ କଫି ଆସିନି ବୋଲିକି ସେ ଯାଇଛି, ଜଲ୍ଦି କରିବ ନା ପଳେଇବ ବୋଲୁଛି ଭାଇ ଆଣି କୋଲ୍ଡ କଫି।
ଆଜି ମୁଁ ବହୁତ ଖୁସି। Thank you, daddy.